ନିଆଁ ଲାଗି ଜଳିଗଲା କେବିନ୍। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ସଦର ମହକୁମାର ବଜାର ପଡ଼ିଆ ସ୍ଥିତ ଏକ ଦୋକାନ କେବିନ୍ରେ ସକାଳୁ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳି ଯାଇଥିବା ଦେଖିବାକୁ ମିଳିଛି। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଅଗ୍ନି ଲିଭାଇଛନ୍ତି। କିନ୍ତୁ କେବିନ୍ଟି ସମ୍ପୂର୍ଣ୍ଣ ଜଳିଯିବା ଫଳରେ ଦୋକାନରେ ଥିବା ତିନୋଟି ଟେଲର ମେସିନ୍ ଏବଂ ବହୁ ସିଲେଇ ପୋଷାକ କପଡ଼ା ପୋଡ଼ି ପାଉଁଶ ହୋଇଯାଇଛି, ଯାହା ପ୍ରାୟ 1 ଲକ୍ଷ ଟଙ୍କାର ହେବ ବୋଲି ଆକଳନ କରିଛନ୍ତି ଏହି କେବିନ୍ର ମାଲିକ ବାଳକୃଷ୍ଣ ସରାବୁ। ଏନେଇ ସେ କାହାକୁ ସନ୍ଦେହରେ ନେବାକୁ ଚାହୁଁନଥିବା କହିଛନ୍ତି ବାଳକୃଷ୍ଣ। ଯେଉଁ କାର୍ଯ୍ୟ କରି ନିଜ ପରିବାରର ପେଟ ପୂରଣ ପାଇଁ ସାମର୍ଥ୍ୟ ରଖୁଥିଲେ, ତାହା ଆଜି ପୋଡ଼ି ପାଉଁଶ ହୋଇଯାଇଛି। ବର୍ତ୍ତମାନ ସେ ଚିନ୍ତାରେ। ଏ ଘଟଣାକୁ ନେଇ ସେ ଥୁଆମୂଳରାମପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଥୁଆମୂଳରାମପୁରରୁ କୈଳାସ ଚନ୍ଦ୍ର ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।